Welcome to Science Study. Hi friends, ଆମେ ଆଜି ଏକ ଜବ୍ ଅପରଚ୍ୟୁନିଟି ବିଷୟରେ ଆଲୋଚନା କରିବାକୁ ଯାଉଛେ। ସରକାରୀ ପିଅନ ପାଇଁ ନିଯୁକ୍ତି। କେବଳ +2 ପାସ୍ କରିଥିଲେ ହିଁ ଆପଣ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏହାର ଫିସ୍ ହେଉଛି ନିଲ୍ ବା କୌଣସି ଫିସ୍ ଏଥିରେ ଦରକାର ପଡ଼ିବ ନାହିଁ। ଆପଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ନୋ ଏକ୍ଜାମ୍, ନୋ ଇଣ୍ଟରଭ୍ୟୁ। ଓଡ଼ିଶାର ସବୁ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ, ଏହା ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିପାରିବା। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନା ଭିଜିଟ୍ କରୁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଏହି ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, who can apply? All Odisha candidates ଏହାକୁ ଆପ୍ଲାଏ କରିପାରିବେ, both male and female. Post name ହେଉଛି ପିଅନ। ଟୋଟାଲ୍ ଭ୍ୟାକେନ୍ସି ହେଉଛି 46। ଚାଲନ୍ତୁ, ଆଗକୁ ଜାଣିବା। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। 46 ପୋଷ୍ଟ ମଧ୍ୟରୁ କେଉଁଠି କେତେ ପୋଷ୍ଟ ବାହାରିଛି। ପ୍ରଥମେ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବାହାରିଛି ତିନୋଟି ପୋଷ୍ଟ। ନେକ୍ସଟ ଝାରସୁଗୁଡ଼ା ତିନୋଟି ପୋଷ୍ଟ, ସୁନ୍ଦରଗଡ଼ ପାଞ୍ଚଟି ପୋଷ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପାଞ୍ଚଟି ପୋଷ୍ଟ, ସେମ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ତିନୋଟି ପୋଷ୍ଟ ଏବଂ ସୋନପୁରରେ ତିନୋଟି ବା ସରି, ସୋନପୁରରେ ଗୋଟିଏ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଦୁଇଟି, ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଗୋଟିଏ, ବୌଦ୍ଧରେ ଗୋଟିଏ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତିନୋଟି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଚାରୋଟି, ଯାଜପୁରରେ ତିନୋଟି, କେଉଁଝରରେ ତିନୋଟି, ମୟୂରଭଞ୍ଜରେ ଛଅଟି ପୋଷ୍ଟ। ଚାଲନ୍ତୁ, ଏହା ବିଷୟରେ ଅଲଗା କିଛି ଦେଖନ୍ତୁ। ଏହାର ଆପ୍ଲାଏ ମୋଡ଼୍ ହେଉଛି ବାଇ ହ୍ୟାଣ୍ଡ ବା ରେଜିଷ୍ଟର। ଆପଣ ଏହାକୁ ବାଇ ହ୍ୟାଣ୍ଡ ଯାଇକି ସେଠି ଦେଇପାରିବେ ବା ସ୍ପିଡ଼ ପୋଷ୍ଟରେ ବା ରେଜିଷ୍ଟରରେ ପଠାଇ ପାରିବେ। ଆପ୍ଲିକେସନ୍ ଫିସ୍ ଦେଖି ନିଅନ୍ତୁ, no fees for all. Apply last date ହେଉଛି 1 March 2021। 1 March ହେଉଛି ଏହାର ଲାଷ୍ଟ ଡେଟ୍। ଆପଣ ଚାହିଁଲେ ଏହାକୁ ଆପ୍ଲାଏ କରିଦିଅନ୍ତୁ ବହୁତ ଜଲ୍ଦି। ଜବ୍ ଲୋକେସନ୍ ହେଉଛି ଅଲ୍ ଓଡ଼ିଶା। ନେକ୍ସଟ ଦେଖି ନିଅନ୍ତୁ, ଏଜ୍ ଲିମିଟ୍ ରହୁଛି 1 ଜାନୁଆରୀ 2021 ମସିହା ପର୍ଯ୍ୟନ୍ତ। ଦେଖନ୍ତୁ, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଉଛି 18ରୁ 24 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଫର୍ OBC candidate 18 two 27 ବର୍ଷ। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 29 ବର୍ଷ ରଖାଯାଇଛି। କ୍ୱାଲିଫିକେସନ୍ ହେଉଛି ଓନ୍ଲି +2। ଯଦି ଆପଣ +2 କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍। ଏଠି କୌଣସି ପ୍ରକାର ରିଟେନ୍ ଟେଷ୍ଟ ନାହିଁ ବା ଫିଜିକାଲ୍ ଟେଷ୍ଟ ନାହିଁ କି ଇଣ୍ଟରଭ୍ୟୁ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ହେଉଛି କେବଳ ମାର୍କ ବେସିସ୍। ଏବେ ଆପଣ ଜାଣିବା ଏହା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ବା ଆମେ ଯେଉଁ ଡକୁମେଣ୍ଟକୁ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି ବାୟୋଡାଟା ଫର୍ମ ଆମର ଦରକାର, biodata form, then recent passport size photo, ତାପରେ all educational certificate and marksheet, then caste certificate, then resident certificate and employment registration certificate. ଆପଣଙ୍କୁ ଏଇ ଡକୁମେଣ୍ଟ ସହିତ ସେଠାକୁ ଯିବାକୁ ପଡ଼ିବ ବା ସେଠାକୁ ଆପଣ ସେଠି ପୋଷ୍ଟାଲରେ ସେଇଟାକୁ ପଠାଇ ପାରିବେ। ଦେଖନ୍ତୁ, ଆଡ୍ରେସ୍ କେଉଁଠିକି ପଠାଇବେ, ଆପଣ କେମିତି ଯିବେ ବା ସେଠି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, କେଉଁଠି ଜାଗାର ନାମକୁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଡ୍ରେସ୍ ହେଉଛି, ଦେଖନ୍ତୁ, ପଞ୍ଜାବ national bank circle office, Sambalpur, Bodhraj, Sambalpur, Odisha. Pin ଦେଖିଦିଅନ୍ତୁ, 768004। ସେମିତି ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟର ହୋଇଥାନ୍ତି, ଯେମିତିକି ବାଲେଶ୍ୱର, ଦେଖନ୍ତୁ, ବାଲେଶ୍ୱରର the Chief Manager, HRD, Punjab National Bank Circle, Odisha, second floor above ITI ଛକ ବ୍ରାଞ୍ଚ, ସାରଥୀ ସଂଘ, ନୟାବଜାର, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ପିନ୍ ଦେଖି ନିଅନ୍ତୁ, 756001। ଦୁଇଟି ଯାକ ଆଡ୍ରେସ୍ରେ ଆପଣ ଯାଇକି ରେଜିଷ୍ଟର କରିପାରିବେ ବା ବାଇ ହ୍ୟାଣ୍ଡ ବି ଆପଣଙ୍କ ଡକୁମେଣ୍ଟ ନେଇକି ସେଠି ସବମିଟ୍ କରିପାରିବେ। ଦେନ୍ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ଆପଣଙ୍କ ସିଲେକ୍ସନ୍ ଆସିବ। ଶେଷରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।